କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କର ବକ୍ତବ୍ୟକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଛନକା ପଶିଛି। ଏ ଯେଉଁ ତୋଫାନ ସୃଷ୍ଟିକାରୀ ମନ୍ତବ୍ୟ ଜିଲ୍ଲାପାଳଙ୍କର, ୟାକୁ ନେଇକି ତିନି ଦଳ ଭିତରେ ଛକାପଞ୍ଝା ଚାଲିଛି। ଗୋଟିଏ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା ବେଳେ କଂଗ୍ରେସ ମଧ୍ୟ ସମର୍ଥନ କରୁଛନ୍ତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ। ସେପଟେ ଆମୂଳଚୂଳ ପ୍ରଥମରୁ ଶେଷ ଯାଏ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଜିଲ୍ଲାପାଳ ଏଠି ରାଜନୀତି କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି, ଜିଲ୍ଲାପାଳ ଯେଉଁ କହିଛନ୍ତି ବହୁ ବଡ଼ ବଡ଼ ନେତା କେନ୍ଦ୍ରାପଡ଼ା ସୃଷ୍ଟି କରିଥିଲେ ମଧ୍ୟ ଏଠି ବିକାଶ ହେଇନାହିଁ, ଏଭଳି କହିବା ପାଇଁ ଅଧିକୃତ କି? ଜଣେ ଜିଲ୍ଲାପାଳ ଯେଉଁ ବକ୍ତବ୍ୟ ରଖିଛନ୍ତି ଯେ ସେ ଜିଲ୍ଲାରେ ବିକାଶ ହେଇପାରି ନାହିଁ, ଯେମିତି ନେତାମାନଙ୍କର ବିକାଶ ହେଇଛି, ନେତୃତ୍ୱ ବିକାଶ ହେଇଛି, ବଡ଼ ବଡ଼ ନେତା ତିଆରି କରୁଛି କେନ୍ଦ୍ରାପଡ଼ା, ସେ ନେତାମାନେ କେନ୍ଦ୍ରାପଡ଼ାକୁ ବିକଶିତ ଜିଲ୍ଲାରେ ପରିଣତ କରିପାରିନାହାନ୍ତି। ତ ଏଭଳି ଏଇଟା ଗୋଟେ ରାଜନୈତିକ କି? ଏଭଳି ବକ୍ତବ୍ୟ ଦେବାଟା କ'ଣ ରାଜନୈତିକ ବକ୍ତବ୍ୟ କି? ଯଦି ନୁହେଁ, ତାହେଲେ ବିଜୁ ଜନତା ଦଳ କାହିଁକି ରାଗୁଛି? ଏବଂ ଦ୍ୱିତୀୟ କଥା ହେଉଛି, ଏଭଳି ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟି କାହିଁକି ସମର୍ଥନ କରୁଛି? ଏସବୁର ଅଡ଼ୁଆସତାକୁ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ରାଜନେତା ହୁଏ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ। ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି।
ମୁଁ ଜିଲ୍ଲାପାଳଙ୍କର ବକ୍ତବ୍ୟକୁ ସ୍ୱାଗତ କରୁଛି। ସେ ସତ, ପ୍ରକୃତ ସତ୍ୟ କଥା କହିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାର ମୌଳିକ ବିକାଶ ହେଇପାରିନାହିଁ। ଗୋଟେ ଛୋଟିଆ ଉଦାହରଣ, ଆମ ଆଖପାଖ ଜିଲ୍ଲାରେ ମେଡ଼ିକାଲ କଲେଜ ହେଲା, ୟୁନିଭର୍ସିଟି ହେଲା, ଆମେ ଲାଗି ଲାଗି ଆନ୍ଦୋଳନ କରି ମଧ୍ୟ ହେଇପାରିଲା ନାହିଁ।
କେନ୍ଦ୍ରାପଡ଼ାର ଯାହା ବିକାଶ ହେଇଛି, ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। କେନ୍ଦ୍ରାପଡ଼ାର କଲେକ୍ଟର କ'ଣ ବିକାଶ କରେ? କଲେକ୍ଟର କିଛି ବିକାଶ କରନ୍ତି ନାହିଁ। କଲେକ୍ଟର କୋଉ ଜାଗା ଦେଖିଛନ୍ତି ବିକାଶ ହେଇନି? କୋଉ ନିର୍ବାଚନ ମଣ୍ଡଳୀ, କୋଉ ବ୍ଲକ ସେ ଦେଖିଛନ୍ତି ବିକାଶ ହେଇନି? ସବୁଆଡ଼େ ବିକାଶ ହେଇଛି। ତାଙ୍କୁ କ'ଣ ବିଜେପି ବାଲା କହିଛନ୍ତି କି ତମେ ଯାଇ ଏହା ପ୍ରଚାର କରିବ ବୋଲି?
ବିକାଶ ଦେଖାଦେଉଛି ଏବଂ ୟା ପୂର୍ବରୁ ଦୀର୍ଘ ଦିନ ଧରିକିରି ଶାସନରେ ରହିଲା ପରେ ମଧ୍ୟ ଓଡ଼ିଶା ବିକାଶ ଠାରୁ ବହୁ ଦୂରରେ ଥିଲା। ସେ କଥା ଆଜି ସାଧାରଣ ଲୋକ ମଧ୍ୟ ଅନୁଭବ କରିଛନ୍ତି, ସରକାରୀ କର୍ମଚାରୀ ତ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲେ, ଜିଲ୍ଲାପାଳ କହୁଛନ୍ତି ଏଠି କେନ୍ଦ୍ରାପଡ଼ା ବହୁ ଶୀର୍ଷ ନେତୃତ୍ୱ, ବିକଶିତ ନେତୃତ୍ୱ ରାଜ୍ୟକୁ ଦେଇଛି, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ହେଇନାହିଁ। ତାକୁ ପ୍ରମିଳା ମଲ୍ଲିକ ବିରୋଧ କରୁଛନ୍ତି ଏବଂ ଏଇଟା ଭାରତୀୟ ଜନତା ପାର୍ଟିର ନିକଟତର ହେବା ପାଇଁ କହୁଛନ୍ତି ଏବଂ ଜିଲ୍ଲାପାଳକୁ ଟାର୍ଗେଟ୍ କରୁଛନ୍ତି। ସେପଟେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଜିଲ୍ଲାପାଳଙ୍କୁ ସମର୍ଥନ କରୁଛନ୍ତି। ଏଇଟା ହେଲା ରାଜନୈତିକ ବୟାନବାଜି। କିନ୍ତୁ ଜଣେ କଲେକ୍ଟର, ସିଏ ତ ଜଣେ ସର୍ବଭାରତୀୟ ସ୍ତରର ଚାକିରିଆ IAS, ସେ କାହିଁକି ଏଭଳିଆ ବକ୍ତବ୍ୟଟା ରଖିଲେ? ସେ ବକ୍ତବ୍ୟ ଦେବା ପାଇଁ ଏଭଳିଆ ଅଧିକୃତ କି? ଏ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବୁ ତାଙ୍କର ଦ୍ୱିତୀୟ କଥାକୁ ଆସିବୁ। ସେ କହୁଛନ୍ତି ଏଠି ବହୁତ ନେତା, ପ୍ରତିଷ୍ଠିତ ନେତା ତିଆରି କରୁଛି ବିଜୁ ଜନତା କେନ୍ଦ୍ରାପଡ଼ା ଜିଲ୍ଲା। ଏ ଦୁଇଟା କଥାର ସତ୍ୟତା ଅଛି। ଯଦି ଆମେ ଯେଉଁ ନେତା କଥା କହିବା, କେନ୍ଦ୍ରାପଡ଼ାରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାକୁ ଦୀର୍ଘ ଦିନ ଧରିକି ସେ ଓଡ଼ିଶାର ଜନମାନସର ଜଣେ ପ୍ରାତସ୍ମରଣୀୟ ଲୋକ ଏବଂ ବ୍ୟକ୍ତିତ୍ୱ ମଧ୍ୟ ଉଦଣ୍ଡ ବ୍ୟକ୍ତିତ୍ୱ। ସେଠୁ ମଧ୍ୟ ଶ୍ରୀକାନ୍ତ ଜେନା, ସେ ମଧ୍ୟ କେନ୍ଦ୍ରାପଡ଼ାର। ଏଇ ଯେଉଁ ଦୁଇ ଜଣ, ଏମାନେ ବାରମ୍ବାର କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି କେନ୍ଦ୍ର ସରକାରଙ୍କରେ। ଯେତେବେଳେ ଆସିଛି ଆଣ୍ଟି କଂଗ୍ରେସ ଦଳ, ଯେତେବେଳେ ସରକାର କରୁଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି, ଇସ୍ପାତ, ରେଲୱେ ଇତ୍ୟାଦି ଇତ୍ୟାଦି। ସେମାନେ ଚେଷ୍ଟା କରିଥିଲେ ସେଠି ଶିଳ୍ପ, ବୃହତ୍ ଶିଳ୍ପ କରିପାରିନଥାନ୍ତେ, କରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ବିଜୟ ମହାପାତ୍ର, ଦିନେ ଯାହାକୁ କହିଲେ ବିଜୁ ଜନତା ଦଳ ବୁଝାଉଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ସମୟରେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ ବିଜୟ ମହାପାତ୍ର। ଅତନୁ ସବ୍ୟସାଚୀ, ଏଭଳି ଲମ୍ବା ଲମ୍ବା ତାଲିକା ଅଛି କେନ୍ଦ୍ରାପଡ଼ାରେ, ଯେଉଁ ଓଡ଼ିଶାକୁ ଏବଂ ସାରା ଭାରତବର୍ଷର ନେତୃତ୍ୱ ନେବାକୁ ମଧ୍ୟ କେନ୍ଦ୍ରାପଡ଼ା ତିଆରି କରିଛି। ତ ଏଡ଼େ ଏଡ଼େ ନେତା ଥିଲାବେଳେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଗୋଟେ ବଡ଼ କଥା କହିଦେଇନାହାନ୍ତି କି? ତାହେଲେ କେନ୍ଦ୍ରାପଡ଼ାରେ ସତରେ କ'ଣ ବିକାଶ ହେଇନାହିଁ? ଏ ଯେଉଁ ନେତାମାନେ କାହାର ବିକାଶ କରୁଥିଲେ ତେବେ? ଏ ଯେଉଁ ଶ୍ରୀକାନ୍ତ ଜେନା, ବିଜୁ ପଟ୍ଟନାୟକ, ବିଜୟ ମହାପାତ୍ର, ଅତନୁ ସବ୍ୟସାଚୀ ନାୟକ ଏବଂ ଲମ୍ବା ଲମ୍ବା ତାଲିକା ସବୁ ଦେଲେ, ଯେତିକି ସେ ସେଠି ତିଆରି ହେଇଛନ୍ତି ନେତା, ଏ ଲମ୍ବା ତାଲିକା 10 ମିନିଟ୍ ପଳେଇଯିବ। ଏ ବଡ଼ ବଡ଼ ନେତା କରୁଥିଲେ କ'ଣ ତାଙ୍କର ଶାସନ କାଳ ମଧ୍ୟରେ? ଏଇଟା ଗୋଟେ ପ୍ରଶ୍ନ ଅଛି, କରୁଥିଲେ କ'ଣ? କେନ୍ଦ୍ରାପଡ଼ାର ବିକାଶ ହେଇନି ବୋଲି କିଏ କହୁଛି? ସରକାର କହୁଛି, ବର୍ତ୍ତମାନର ସରକାର। ଆମେ ଆପଣଙ୍କୁ ଦ୍ୱିତୀୟକୁ ଆସିବୁ, ଜିଲ୍ଲାପାଳ କାହିଁକି କହିଲେ। ତୃତୀୟକୁ ଆସିବୁ, ସେ ଅଧିକୃତ କି ନୁହେଁ। ଜିଲ୍ଲାପାଳ ହେଉଛନ୍ତି ସରକାରର, ଯେକୌଣସି ସରକାର ତାର ମୁଖପାତ୍ର। ସରକାରୀ କଥାଟେ କହିବ, ଦଳ କଥା ନୁହେଁ। ବିଜେପି ଗୋଟେ ଅଲଗା ଏବଂ ଓଡ଼ିଶା ସରକାର ଗୋଟେ ଅଲଗା, ଆପଣ ଆଗେ କ୍ଲିଅର ହୁଅନ୍ତୁ। ସରକାରୀ ମୁଖପାତ୍ର ହେଉଛନ୍ତି ଗୋଟେ ଜିଲ୍ଲାର, ଓଡ଼ିଶା ସରକାରଙ୍କର ଜିଲ୍ଲା ସମ୍ପୃକ୍ତ ଜିଲ୍ଲାପାଳ। କିନ୍ତୁ ଆମେ ବିଜେପି ସରକାର, ବିଜେଡି ସରକାର, ନବୀନ ସରକାର, ମୋହନ ସରକାର, ମୋଦି ସରକାର କହିକିରି ଆମେ ତାଙ୍କୁ ବିଜେପିମୟ କରିଦେଉଛେ ଏବଂ ଅତୀତରେ ବିଜେଡ଼ିମୟ କରିଦେଉଥିଲେ। ବିଜେଡ଼ି ଦଳର ସରକାର ଚାଲିଛି, କିନ୍ତୁ ଓଡ଼ିଶା ସରକାର ଚାଲିଛି। ଏ ସରକାରଟା ବିଜେଡ଼ିର ନୁହେଁ କି ବିଜେପିର ନୁହେଁ। ଏ ସରକାରଟା ଅତୀତରେ ବିଜେଡ଼ିର ନଥିଲା, ଓଡ଼ିଶା ସରକାର ଥିଲା। ବର୍ତ୍ତମାନ ମଧ୍ୟ ସରକାର ହେଉଛି ଓଡ଼ିଶା ସରକାର। ଏ ଓଡ଼ିଶା ସରକାରର ସ୍ପୋକ୍ସ ପର୍ସନ୍ ହେଉଛି ଜିଲ୍ଲାରେ ଜଣେ ଜିଲ୍ଲାପାଳ। ଭଲ ମନ୍ଦ ସେ କହିବା ପାଇଁ ଅଧିକାର ରଖିଛନ୍ତି। କେଉଁଠି କ'ଣ ହେଲା, କ'ଣ ନାହିଁ, କେମିତି ହେବ, ସେ ନ କହିଲେ ସରକାର ଜାଣିବ କେମିତି? ପ୍ରମିଳା ମଲ୍ଲିକ କହିଛନ୍ତି, ଜିଲ୍ଲାପାଳ କ'ଣ ବିକାଶ କରିବେ? ଆଉ କିଏ ବିକାଶ କରିବ? ମନ୍ତ୍ରୀ ବିକାଶ କରିବେ? ଏମଏଲଏ ବିକାଶ କରିବେ? ଆପଣମାନେ ପ୍ରସ୍ତାବ ଦେବେ, ସେ ଏକ୍ଜିକ୍ୟୁଟ୍ କରିବେ। ସେ ମଧ୍ୟ ଯେଉଁଟା ଭଲ ଭାବିବେ ସେଇଟା ମଧ୍ୟ ଆପଣମାନଙ୍କୁ କହିବେ, ଆପଣ ପଇସା ସାଙ୍କସନ୍ କରିବେ। ସେ ପ୍ରସ୍ତାବ ଦେବେ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରୁ ସବୁ ପ୍ରସ୍ତାବ ଆସିବ। ପ୍ରମିଳା ମଲ୍ଲିକ ମହୋଦୟା, ଆପଣ ମନ୍ତ୍ରୀ ଥିଲେ, ଆପଣ ଯେଉଁ ଅଭିଯୋଗ ଆସିଥିଲା ଡାଲି ଚୋର, ସେ ଡାଲି ଚୋରର ମଧ୍ୟ ଜିଲ୍ଲାପାଳ ଯଦି ରେକମେଣ୍ଡ କରିନଥାନ୍ତେ କିମ୍ବା ତାହେଲେ ଆପଣ କ'ଣ ସେମିତି ଏତେ ବଡ଼ ପଦ ଇଏଟା ହେଇଥାନ୍ତା, ଆପଣ ବେପାର ଚାଲିଥାନ୍ତା? ସବୁର ସ୍ପୋକ୍ସ ପର୍ସନ୍ ହେଉଛନ୍ତି ଜିଲ୍ଲାପାଳ। ତେଣୁ ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି କ'ଣ ଶିଖେଇ ଦେଇଛି କି, ଏଇଭଳିଆ କଥା ପ୍ରମିଳା ମଲ୍ଲିକଙ୍କଠୁ ଆଶା କରାଯାଏନି। ପ୍ରମିଳା ମଲ୍ଲିକ ମହୋଦୟା, ଆପଣ ପୂର୍ବରୁ ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ ଏବଂ ବିଜୁ ଜନତା ଦଳର ଥିଲେ। ଆପଣ ବିଜୁ ଜନତା ଦଳର ଲୋକ, କିନ୍ତୁ ସରକାରର ମନ୍ତ୍ରୀ ଥିଲେ ଏବଂ ବିଧାନସଭାର ବାଚସ୍ପତି ଥିଲେ। ଆପଣ ବିଜୁ ଜନତା ଦଳର ବାଚସ୍ପତି ନଥିଲେ। ଆପଣଙ୍କ ବାର୍ତ୍ତାରୁ କଥାରୁ ଜଣାପଡ଼ୁଛି ଯେ ଆପଣ ସେଠି ରାଜନୀତି କରୁଥିଲେ, ଆପଣ ବାଚସ୍ପତି ବିଜୁ ଜନତା ଦଳର ଥିଲେ। ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଯେଉଁଟା କହିଛନ୍ତି, ସତରେ ବିକାଶ ହେଇଛି କିନ୍ତୁ ଆମେ ସେଟା ପରବର୍ତ୍ତୀ କଥା। କିନ୍ତୁ ସେ ଯେଉଁଟା କହୁଛନ୍ତି, ଏଠି ଯେଉଁ ନେତାମାନେ ବଡ଼ ବଡ଼ ନେତା ଦେଇଛି ଯାଇଛନ୍ତି, କିନ୍ତୁ ସେମାନେ ବିକାଶ କରିନାହାନ୍ତି, ସେ ଦେଖିଛନ୍ତି, ଅନୁଭବ କରିଛନ୍ତି, କହିବାଟା ସ୍ୱାଭାବିକ କଥା। ତେଣୁ ତାଙ୍କର ଅଧିକାର ଅଛି, ସେ କହିପାରିବେ। ତାପରକୁ ଆସିବା ଆମେ ଜିଲ୍ଲାପାଳଙ୍କ ସ୍ମୃତି ରଞ୍ଜନଙ୍କ ପାଖରେ। ପ୍ରଥମେ ସେ ଆଇଏଏସ୍ ପାଇସାରିଲା ପରେ କେଉଁଠି ବିଡ଼ିଓ ହେଇଥିବେ, କେଉଁଠି ଏଡିଏମ୍ ହେଇଥିବେ, ଏ ବିଡ଼ିଓ ପରେ ସବ୍ କଲେକ୍ଟର ହେଇଥିବେ, ସବ୍ କଲେକ୍ଟର ପରେ ଏଡିଏମ୍ ହେଇଥିବେ, ଏଡିଏମ୍ ପରେ ପିଡି ହେଇଥିବେ ଏବଂ ତା ଭିତରେ ବହୁତ ଅଛନ୍ତି। କେଉଁଠି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ହେଇଥିବେ, କେଉଁଠି ଡେପୁଟି କଲେକ୍ଟର ହେଇଥିବେ, କିଛି ତ ହେଇଥିବେ। ଏସବୁ ବିଷୟରେ ପ୍ରଶ୍ନ କରୁଛନ୍ତି ଯେ ସେ ଅତୀତରେ ଏଇସବୁ ଯେତେବେଳେ କାମ କରୁଥିଲେ, ଯେ ଦାୟିତ୍ୱ ଥିଲେ, କାହିଁକି କହୁନଥିଲେ, ଏବେ କାହିଁକି କହିଲେ, ନୂଆ ଆସି କ'ଣ ଦେଖିଛନ୍ତି, ଏ ମଧ୍ୟ ଗୋଟେ ପ୍ରଶ୍ନ। ଏହାର କଥା ହେଉଛି ଜଣେ ଜିଲ୍ଲାପାଳ ସ୍ପୋକ୍ସ ପର୍ସନ୍, ବିଡ଼ିଓ ଜଣେ ସରକାରଙ୍କର ସ୍ପୋକ୍ସ ପର୍ସନ୍ ନୁହେଁ କିମ୍ବା ପିଡି ଏଡିଏମ୍ ସ୍ପୋକ୍ସ ପର୍ସନ୍ ନୁହେଁ। ସେ ସେତେବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମାନିକି ଚାଲୁଥିଲେ, ତାଙ୍କର ବସ୍ ହେଉଛି ଜିଲ୍ଲାପାଳ। ତେଣୁ ଜିଲ୍ଲାପାଳ ଯେଉଁଗୁଡ଼ାକ ଅନୁଭବ କରିଛନ୍ତି ଯେ କେନ୍ଦ୍ରାପଡ଼ାରେ କ'ଣ ହେବ କ'ଣ ନାହିଁ, ଏ ବିଷୟରେ ସେ କହିଛନ୍ତି। ତେଣୁ ତାଙ୍କର କହିବାର ଅଧିକାର ଅଛି, ସେ କହିଛନ୍ତି। ୟାକୁ ନେଇକି ତୁମ୍ବି ତୁଫାନ ଯେ ହେଉଛି, ଏଇଟା ମଧ୍ୟ ଆମର ସମୀକ୍ଷା ଭିତରେ ଆସିବା ଦରକାର। କଥା ଆସୁଛି ଯେଉଁ ୟାକୁ ନେଇକରି ବିଜୁ ଜନତା ଦଳ ତ କ୍ଷୁବ୍ଧ ହେବ, ବିଜୁ ଜନତା ଦଳ ତ ମୁଣ୍ଡ ବିନ୍ଧିବ, କାରଣ 25 ବର୍ଷ ଧରିକି ଶାସନ କରିଥିଲେ, ତାଙ୍କର ବଡ଼ ବଡ଼ ଯେତେ ନେତା ଅଛନ୍ତି ସେଇଠୁ ଆସିଛନ୍ତି। ତ ୟାକୁ କଂଗ୍ରେସ ପାର୍ଟି ସପୋର୍ଟ କାହିଁକି କରୁଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ବାହାରିକି ସପୋର୍ଟ ତାଙ୍କ ସମର୍ଥନରେ ବାହାରୁଛନ୍ତି ବିଜୁ ଜନତା ଦଳକୁ? ଏଇଟା ହେଉଛି ରାଜନୀତିର ସ୍ୱାଭାବିକ ପ୍ରକ୍ରିୟା। ଯଦି ବିଜୁ ଜନତା ଦଳ ବାହାରିକି ୟାକୁ ପ୍ରତିବାଦ କରିନଥାନ୍ତା, ତାହେଲେ କଂଗ୍ରେସ ବାହାରି ନଥାନ୍ତା କି ଭାରତୀୟ ଜନତା ପାର୍ଟି ବାହାରି ନଥାନ୍ତା। ତ ବିଜୁ ଜନତା ଦଳ ନିଜର ଦୋଷକୁ ଲୁଚେଇବା ପାଇଁ, ବିଜୁ ଜନତା ଦଳ ନିଜର ଯେଉଁ ଦୁର୍ବଳତାକୁ ଲୁଚେଇବା ପାଇଁ ଖାଲି ମାର ମାର ଭେଣ୍ଡିଆ କୁମାର ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବିଜୁ ଜନତା ଦଳ। ଏବଂ ତାପରେ ବର୍ତ୍ତକୁ ଆସିବା ଯେ ଯେଉଁଟା କହିଛନ୍ତି ସ୍ମୃତି ରଞ୍ଜନ, ସେଇଟା କେତେ ଦୂର ସତ୍ୟ? ବିଜୁ ଜନତା ଦଳ ପ୍ରବକ୍ତାମାନେ କହୁଛନ୍ତି ସେଠି ତ ରାସ୍ତାଘାଟ ହେଇଛି, ପ୍ରୋଜେକ୍ଟ ହେଇଛି, ସବୁ ତ ହେଇଛି, ତ ବିକାଶ କେଉଁଠି ହେଇନି? ସରକାରର ପ୍ରକ୍ରିୟା ହେଉଛି ରାସ୍ତା କରିବା, ଏଇଟା ପଇସା ଆସିବ, ଖର୍ଚ୍ଚ ହେବ, ଅଧିକା କ'ଣ ହେଇଛି ସେଇଟା ହିଁ ବିକାଶ। ବିକାଶର ବ୍ୟାଖ୍ୟା, ପ୍ରାୟ ବିକାଶର ବ୍ୟାଖ୍ୟା ବିଜୁ ଜନତା ଦଳ ଜାଣିନାହିଁ। ବିକାଶର ବ୍ୟାଖ୍ୟା ହେଉଛି ଯେ ଯେଉଁ ବିଜୁ ଜନତା ଦଳ ସମୟରେ ରାସ୍ତାଟେ ହେଉଥିଲା, RD ରାସ୍ତା ହେଉଥିଲା, ଇରିଗେସନ୍ ରାସ୍ତା ହେଉଥିଲା, ଏଇଟା କ'ଣ ହେଉଛି ବିକାଶ? ଏଇଟା ହେଉଛି ଚିରାଚରିତ ପ୍ରକ୍ରିୟା। ବିକାଶ ଏବଂ ଚିରାଚରିତ ପ୍ରକ୍ରିୟା ଭିତରେ ପାର୍ଥକ୍ୟ ଦେଖୁନାହାନ୍ତି ବିଜୁ ଜନତା ଦଳ। ଏ ତ ରାସ୍ତା ହିଁ ହେବ, କେନ୍ଦ୍ର ସରକାର ଅନୁଦାନ ଆସୁଛି, ଆପଣଙ୍କ ରାଜ୍ୟ ସରକାର ଅନୁଦାନ ଆସୁଛି, ପ୍ରତ୍ୟେକ ବର୍ଷ ନୂଆ RD road କିଛି ହେବ, PWD road କିଛି ହେବ, କେନ୍ଦ୍ର ସରକାର ପଇସା ଦେଉଛି, ପାଣି ତ ସେ ବାହାରିବ। ଏସବୁ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଜରୁରୀକାଳୀନ ସେବା। ବିକାଶ ତାକୁ କହନ୍ତି ବଡ଼ ବଡ଼ ଶିଳ୍ପ କରେଇବା, ବଡ଼ ବଡ଼ ଏବଂ ସେଠି ବେକାରୀମାନଙ୍କୁ ଦୂର କରିବା, ଶିଳ୍ପାୟନ ସହିତ କର୍ମନିଯୁକ୍ତି ସ୍ଥାନୀୟ ଅଞ୍ଚଳରୁ କରିବା ଏବଂ ସରକାରୀର ବିଭିନ୍ନ ଅର୍ଥ ବିନିଯୋଗ କରିକି କେଉଁଠି ପର୍ଯ୍ୟଟନ ସ୍ଥଳୀ କରାଯିବ ଏବଂ ଶିକ୍ଷା କ୍ଷେତ୍ରରେ ବିକାଶ କରିବା, ଚିକିତ୍ସା କ୍ଷେତ୍ରରେ ବିକାଶ କରିବା, ଏସବୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇନି। କାରଣ ଏତେ ଏତେ ବଡ଼ ବଡ଼ ନେତା ଥିଲାବେଳେ ସେଠି ଗୋଟେ ମେଡ଼ିକାଲ କଲେଜ ହେଇନି। ସବୁ ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ହେଇଯାଉଛି, କେନ୍ଦ୍ରାପଡ଼ାରେ ହେଇପାରୁନି। ସବୁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ହେଉଛି, ବୃହତ୍ ଶିଳ୍ପ କେନ୍ଦ୍ରାପଡ଼ାରେ ଗୋଟେ କି ନାହିଁ। ବହୁତ ଆଡ଼େ ୟୁନିଭର୍ସିଟି ହେଉଛି, କେନ୍ଦ୍ରାପଡ଼ାରେ ୟୁନିଭର୍ସିଟି ନାହିଁ। ଯେ ତେଣୁ ଏଇସବୁ ହେଲେ ସିନା କମ୍ୟୁନିକେସନ୍ ବ୍ୟାପକ ହେବ, କେନ୍ଦ୍ର ସରକାର ପଇସା ଖର୍ଚ୍ଚ କରିବେ, ରେଳ ଲାଇନ୍ ଯିବ। ରେଳ ବ୍ୟବସ୍ଥା ନାହିଁ କେନ୍ଦ୍ରାପଡ଼ାକୁ, ଲଜ୍ଜାର କଥା। ଯେଉଁ ଜିଲ୍ଲାରେ ଯେଉଁ ବିଜୁ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଅତନୁ ସବ୍ୟସାଚୀ, ବିଜୟ ମହାପାତ୍ର ଭଳି ଲୋକ ପ୍ରଭାବଶାଳୀ ନେତା ଅଛନ୍ତି, ସେଠି ରେଳ ଲାଇନ୍ ନାହିଁ, ବିକାଶ କେଉଁଠି ହେଇଛି? ତେଣୁ ଜିଲ୍ଲାପାଳ ଯେଉଁଟା କହୁଛନ୍ତି ଯୁକ୍ତିସଙ୍ଗତ କଥା କହୁଛନ୍ତି ଏବଂ ସେ ଅଧିକୃତ, ସେ ଏସବୁ କଥା କହିବା ପାଇଁ ଅଧିକୃତ। ଆଉ ଯଦି ଦ୍ୱିତୀୟ କଥାକୁ ଆମେ ଆସିବା, ପ୍ରମିଳା ମଲ୍ଲିକଙ୍କ କଥାକୁ, ସେ ବିଜେପି ତାଙ୍କୁ କହିଛି କି, ସେଇଟା ମଧ୍ୟ ଗୋଟେ ହେବା ଦରକାର ଯେ ଅତୀତରେ ଜିଲ୍ଲାପାଳଙ୍କର ନୂଆ କହିଛନ୍ତି, ଅତୀତରେ ଜିଲ୍ଲାପାଳମାନେ ପୁରା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ସେତେବେଳେ ଶଙ୍ଖ ଚିହ୍ନ ଲାଗିଥିବା ମଞ୍ଚରେ ଜିଲ୍ଲାପାଳମାନେ ଅଭିଭାଷଣ ରଖୁଥିଲେ। ଜିଲ୍ଲାପାଳମାନେ ଗୋଟେ ଗୋଟେ ଜାଗାରେ 6 ବର୍ଷ 5 ବର୍ଷ ହେଲା ରଖିକି ବିଜୁ ଜନତା ଦଳ ପ୍ରଚାର ପ୍ରସାର କରୁଥିଲେ ଏବଂ ଅବୈଧ ଭାବରେ ଖଣି ପଇସା ଲୋଡ୍ କରିକି ବିଜୁ ଜନତା ଦଳକୁ ଦଳୀୟ ଚାନ୍ଦା ଦେଉଥିଲେ। ଏସବୁ ପ୍ରାମାଣିକ ତଥ୍ୟ ଅଛି, ଯାହା ପାଇଁ ଗଲା ନିର୍ବାଚନରେ ପୂର୍ବରୁ ସକ୍ରିୟ ହେଇଥିଲେ ନିର୍ବାଚନ କମିଶନର। ତେଣୁ ବିଜୁ ଜନତା ଦଳର ଗୋଟେ ଅଭ୍ୟାସ ଅଛି, ଜିଲ୍ଲାପାଳମାନେ ହିଁ ରାଜନୀତି କରନ୍ତି। ପ୍ରାୟ ବିଜୁ ଜନତା ଦଳ ନେତା ନେତ୍ରୀମାନଙ୍କ ମୁଣ୍ଡରେ ସେଇଟା ପଶୁଛନ୍ତି ଯେ ଆମେ ଯେଉଁଟା କରୁଥିଲେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଦେଲା। ତ ବିଚାର ଦର୍ଶକମାନଙ୍କର, କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ଆମର ସମୀକ୍ଷା ଆମେ ଜଣେଇଲୁ। ନମସ୍କାର।